ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଯାଇଛି। ଏକଥା ଆମେ କହୁନୁ, ଖୋଦ୍ କହୁଛନ୍ତି କାର୍ଯ୍ୟରତ ଡାକ୍ତର। ଲେଟର ନମ୍ବର 1376, ଡେଟ୍ 12/10/2022ରେ ସିଡିଏମ୍ ପାଖରେ ହୋଇଛି ଅଭିଯୋଗ। ଷ୍ଟାଫ୍ ନର୍ସଙ୍କ ନାଁରେ, ଯିଏକି ଟିଟାନାସ୍ ଇଞ୍ଜେକ୍ସନ ବଦଳରେ ଦେଇଛନ୍ତି ଡିଷ୍ଟିଲ୍ ୱାଟର। ମେଡିକାଲ ଅବସ୍ଥା ନ କହିଲେ ଭଲ। ଡ୍ରେସିଂ ରୁମ୍ର ଛାତରୁ ପାଣି ଗଳୁଛି, ଯାହାଫଳରେ ଫ୍ୟାନ୍ ପଡ଼ିଯାଇଛି, କାନ୍ଥ ଫାଟି ଆଁ କଲାଣି, ଶିଉଳି ଚଢ଼ିଯାଇଛି। ଭଲ କି ଦେଖନ୍ତୁ ଏହି ଜଙ୍କ ଲଙ୍ଗା ଭଙ୍ଗା କଇଁଚି। ଏତିକି ନୁହେଁ, ଡ୍ରେସିଂରେ ବ୍ୟବହାର ହେଉଥିବା ଯନ୍ତ୍ରାଂଶକୁ ଷ୍ଟେରିଲାଇଟ୍ ହେଉଥିବା ମେସିନ୍ ଭଲ ଭାବେ ଦେଖନ୍ତୁ, କିପରି କଳଙ୍କି ଲାଗିଯାଇଛି ଏଥିରେ। ଷ୍ଟେରିଲାଇଟ୍ ହେଉଥିବା ଯନ୍ତ୍ରାଂଶ ରୋଗୀକି କିପରି ମରଣ ମୁହଁକୁ ଠେଲି ଦେଉଛନ୍ତି ଅଧିକାରୀ ଓ କର୍ମଚାରୀ। ରୋଗୀ ବସିବା ଚେୟାର ନ କହିଲେ ଭଲ, ଡଷ୍ଟବିନ୍ ନାହିଁ। ମନ ମୁତାବକ ଯିଏ ଯେଉଁଠି ଅଳିଆ ଆବର୍ଜନା ଫୋପାଡ଼ିଲା। ତଦନ୍ତର ଆଦେଶ ଦେଇଛନ୍ତି ସିଡିଏମ୍ଓ। ଡ୍ୟୁଟିରେ ଥିବା ଡାକ୍ତରଙ୍କ କଥାକୁ ନ ମାନିବା ଏହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଷ୍ଟାଫ୍ ନର୍ସ କାହାର ପ୍ରଭାବରେ ପ୍ରଭାବିତ ହୋଇ ଡାକ୍ତରଙ୍କ କଥାକୁ ମାନୁନାହାନ୍ତି। ରୋଗୀ ସେବାରେ ଖାମଖିଆଲ ମନୋଭାବ ନେଇ କାର୍ଯ୍ୟ କରିବା ଚର୍ଚ୍ଚାର ବିଷୟ ହୋଇଛି।
ଡାକ୍ତର କୁଆଡ଼େ ଯାଇଛନ୍ତି? ଆଉଟର ଖୋଲା ନା ବନ୍ଦ ଅଛି?
ବନ୍ଦ ଥିଲା। ବନ୍ଦ। ସିକ୍ୟୁରିଟି ପଚାରିଲୁ, କହିଲେ ମିଟିଂରେ ଅଛନ୍ତି ସାର୍, ବସ ଅଧଘଣ୍ଟା ଖଣ୍ଡେ। ଘଣ୍ଟାଏ ହେଲା ବସିଲୁଣୁ, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି।
ଭବିଷ୍ୟତରେ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ନିୟନ୍ତ୍ରଣ ବାହାରେ ବୋଲି ଚର୍ଚ୍ଚା ହେଉଛି। ଏହାକୁ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣା ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି।
କ'ଣ ପଚାରି ପଚାର।
ସେ ଗୋଟେ ଅଭିଯୋଗ ଆପଣଙ୍କ ଡକ୍ଟର କରିଛନ୍ତି, ମେଡ଼ିକାଲ ସ୍ୱାସ୍ଥ୍ୟ ସେବାକୁ ନେଇକି ଲିଖିତ ଦେଇଛନ୍ତି ସିଡିଏମ୍। କ'ଣ ସାର୍ ଥିଲା ସେ ଘଟଣା?
ଅଭିଯୋଗ ତ ମୋ ପାଖକୁ ଆସିନି। ମୁଁ କିନ୍ତୁ ଶୁଣିଥିଲି, ମୁଁ 12 ତାରିଖରେ ଜଏନ୍ କଲା, ଯେଉଁଦିନ ଜଏନ୍ କଲି, ସେ ଦିଦି କ'ଣ ସାଲାଇନ୍ କ'ଣ ଲେଖାଇଥିଲା ଏବଂ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଯେଉଁ ଆମର ଗୋଟେ ବ୍ଲଡ଼ ପ୍ରେସର ପେସେଣ୍ଟ, ସେ ମାପି ନଥିଲେ। ଦିଦିମାନେ ବ୍ୟସ୍ତ ଥିଲେ, ଅଲଗା ପେସେଣ୍ଟ ଦେଖୁଥିଲେ, ସର୍ଭିସ୍ ଦେବାରେ ବ୍ୟସ୍ତ ଥିଲେ। ସେ ଡକ୍ଟର ଯିଏ ଆମର ଡ୍ୟୁଟିରେ ଥିଲେ, ସେ ଆଜ୍ଞା ବିଡ଼ା ବିଡ଼ି କରିଥିଲେ ଦିଦି, ସେ କାହିଁ ଦେଖାଇନି। ମୁଁ ସେ ଦିଦିକି ଆଉ ଆମର ଡକ୍ଟରଙ୍କୁ, ଯେଉଁ ଯିଏ ଡ୍ୟୁଟିରେ ଥିଲେ, ସେ ଦୁଇ ଜଣଙ୍କୁ ଡାକିକି ପଚାରିଥିଲି ସବୁ କଥା। ସେ ଆମେ ତ ବୁଝାବୁଝି ହେଇଛୁ।
ଗୋଟେ ଅଭିଯୋଗ କରିଛନ୍ତି, ସିଡିଏମ୍ କରିଛନ୍ତି, ତାପରେ କ'ଣ ଆପଣଙ୍କର?
ସିଡିଓ ପାଖରେ ଅଭିଯୋଗ କରିଛନ୍ତି, ତାହେଲେ ସିଡିଓ ଇନକ୍ୱାରି କରି ଅଭିଯୋଗ ମୁଁ ପାଇନି କ'ଣ।
ଯେଉଁ କଇଁଚି ଅଛି, ସମ୍ପୂର୍ଣ୍ଣ ରଷ୍ଟ ହେଇଯାଇଛି, ଭଙ୍ଗା କଇଁଚି, ଷ୍ଟେରିଲାଇଜ୍ ମେସିନ୍ଟା ବି ରଷ୍ଟ ହେଇଯାଇଛି।
ମୁଁ ତ ଏଇ 4 ସପ୍ତାହ ହେଲା ଜଏନ୍ କଲି, ମୁଁ ଦେଖିବି ସେଟା ସବୁ।
ଆପଣଙ୍କର ଡ୍ୟୁଟି ଲିଷ୍ଟ ରହିବା କଥା ଡକ୍ଟରମାନଙ୍କର, ଷ୍ଟାଫ୍ମାନଙ୍କର, ଯେଉଁଟାକି ଆପଣ ମାହାଙ୍ଗା ମେଡ଼ିକାଲରେ ନାହିଁ।
ସେମାନଙ୍କୁ କୁହାହେଇଛି, ସେମାନେ କରୁଛନ୍ତି।
ଡ୍ୟୁଟି ଲିଷ୍ଟ ରହିବା କଥା।
ସାର୍, ମେଡ଼ିକାଲ କେତେ ଜଣ ଡକ୍ଟର ଅଛନ୍ତି?
ରହିବା କଥା, ଯେଉଁଟାକି ଡିସପ୍ଲେ ହେବା କଥା ବୋର୍ଡ଼ରେ, କିନ୍ତୁ ସେଟା ଆପଣଙ୍କର କରାଯାଇଛି।
ଦେଖିବା, କରିବା।
ଆଉ ବର୍ତ୍ତମାନ ଯେଉଁ ଦିଆହେଉଛି।
ଅଭିଯୋଗର ତର୍ଜମା କରିବି। ଯଦି କିଛି ସେମିତି ଅସୁବିଧା ଥିବ, ନିଜ ଲେବୁଲରେ ସବୁ ଯାହା ସମାଧାନ କରିବା କରିବି, ନହେଲେ ଯଦି ଅଥରିଟିକୁ ଜଣେଇବି। ଆଉ ଯଦି କ'ଣ ପଚାରି ପଚାର।
ସେ ଗୋଟେ ଅଭିଯୋଗ ଆପଣଙ୍କ ଡକ୍ଟର କରିଛନ୍ତି, ମେଡ଼ିକାଲ ସ୍ୱାସ୍ଥ୍ୟ ସେବାକୁ ନେଇକି ଲିଖିତ ଦେଇଛନ୍ତି ସିଡିଏମ୍। କ'ଣ ସାର୍ ଥିଲା ସେ ଘଟଣା?
ଅଭିଯୋଗ ତ ମୋ ପାଖକୁ ଆସିନି। ମୁଁ କିନ୍ତୁ ଶୁଣିଥିଲି, ମୁଁ 12 ତାରିଖରେ ଜଏନ୍ କଲା, ଯେଉଁଦିନ ଜଏନ୍ କଲି, ସେ ଦିଦି କ'ଣ ସାଲାଇନ୍ କ'ଣ ଲେଖାଇଥିଲା ଏବଂ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଯେଉଁ ଆମର ଗୋଟେ ବ୍ଲଡ଼ ପ୍ରେସର ପେସେଣ୍ଟକୁ ବିପି ମାପିବାକୁ 15 ମିନିଟ୍ ଥରେ ଲେଖା। ସେ ମାପି ନଥିଲେ। ଦିଦିମାନେ ବ୍ୟସ୍ତ ଥିଲେ, ଅଲଗା ପେସେଣ୍ଟ ଦେଖୁଥିଲେ, ସର୍ଭିସ୍ ଦେବାରେ ବ୍ୟସ୍ତ ଥିଲେ। ସେ ଡକ୍ଟର ଯିଏ ଆମର ଡ୍ୟୁଟିରେ ଥିଲେ, ସେ ଆଜ୍ଞା ବିଡ଼ା ବିଡ଼ି କରିଥିଲେ ଦିଦି, ସେ କାହିଁ ଦେଖାଇନି। ମୁଁ ସେ ଦିଦିକି ଆଉ ଆମର ଡକ୍ଟରଙ୍କୁ, ଯେଉଁ ଯିଏ ଡ୍ୟୁଟି ଥିଲେ, ସେ ଦୁଇ ଜଣଙ୍କୁ ଡାକିକି ପଚାରିଥିଲି ସବୁ କଥା। ସେ ଆମେ ତ ବୁଝାବୁଝି ହେଇଛୁ।
ଗୋଟେ ଅଭିଯୋଗ କରିଛନ୍ତି, ଡକ୍ଟର ସାଗରିକା ମ୍ୟାଡ଼ାମ ଅଭିଯୋଗ କରିଛନ୍ତି।
ଅଭିଯୋଗ ମୁଁ ପାଇନି।
ନାଇଁ, ସିଡିଏମ୍ କରିଛନ୍ତି, ତାପରେ କ'ଣ ଆପଣଙ୍କର?
ସିଡିଓ ପାଖରେ ଅଭିଯୋଗ କରିଛନ୍ତି, ତାହେଲେ ସିଡିଓ ଇନକ୍ୱାରି କରିବେ କି କ'ଣ କରିବେ ସେଟା ବୁଝିବେ, ସିଡିଓ ବୁଝିବେ ନା ମୁଁ କେମିତି କରିବି? ଅଭିଯୋଗ ଯଦି ସିଡିଓ ପାଖରେ ହେଇଛି, ସେଟା ସିଡିଓ କରିବେ ନା ମୁଁ କ'ଣ କରିପାରିବି?
ସାର୍, ଆମର ଯେଉଁଠି ଡ୍ରେସିଂ ରୁମ୍ ଅଛି, ତା ଭିତରେ ଯେଉଁ ଷ୍ଟେରିଲାଇଜ୍ ହେଉଛି, ଯେଉଁ ଅଛି, ସେଟା ସମ୍ପୂର୍ଣ୍ଣ ଜଙ୍କ ଲାଗିଯାଇଛି, ସେ କଇଁଚି ମଧ୍ୟ ଜଙ୍କ ଲାଗିଛି।
ସେ ମେସିନ୍ ମଧ୍ୟ ବି କାମ ଦଉନି, ଯୋଉଟା ପାଣି ଗରମ କରିବା ମେସିନ୍ ବି କାମ ଦଉନି।
ଏମିତି ଅଭିଯୋଗ ମୁଁ ଦେଖି ପାଇନି କୋଉଠି।
ଯେଉଁ କଇଁଚି ଅଛି, ସମ୍ପୂର୍ଣ୍ଣ ରଷ୍ଟ ହେଇଯାଇଛି, ଭଙ୍ଗା କଇଁଚି, ଷ୍ଟେରିଲାଇଜ୍ ମେସିନ୍ଟା ବି ରଷ୍ଟ ହେଇଯାଇଛି।
ନାଇଁ, ମୁଁ ତ ଏଇ 4 ସପ୍ତାହ ହେଲା ଜଏନ୍ କଲି, ମୁଁ ଦେଖିବି ସେଟା ସବୁ।
ଆପଣଙ୍କର ଡ୍ୟୁଟି ଲିଷ୍ଟ ରହିବା କଥା ଡକ୍ଟରମାନଙ୍କର, ଷ୍ଟାଫ୍ମାନଙ୍କର, ଯେଉଁଟାକି ଆପଣ ମାହାଙ୍ଗା ମେଡ଼ିକାଲରେ ନାହିଁ।
ଡ୍ୟୁଟି ସେମାନଙ୍କୁ କୁହାହେଇଛି, ସେମାନେ କରୁଛନ୍ତି।
ଡ୍ୟୁଟି ଲିଷ୍ଟ ରହିବା କଥା।
ସାର୍, ମେଡ଼ିକାଲ କେତେ ଜଣ ଡକ୍ଟର ଅଛନ୍ତି?
ଡ୍ୟୁଟି କରୁଛନ୍ତି ନା।
ଲିଷ୍ଟଟା ରହିବା କଥା, ଯେଉଁଟାକି ଡିସପ୍ଲେ ହେବା କଥା ବୋର୍ଡ଼ରେ, କିନ୍ତୁ ସେଟା ଆପଣଙ୍କର କରାଯାଇଛି।
କରେଇବା।
ବର୍ତ୍ତମାନ ଯେଉଁ ଦିଆହେଉଛି ଖାଦ୍ୟ, 85 ଟଙ୍କାର ଟେଣ୍ଡର ହେଇଥିଲା ବେଳେ ସେ ଦେଉଛନ୍ତି 45 ଟଙ୍କାରୁ 50 ଟଙ୍କା ଏବଂ ରୋଷେଇ ହେବା କଥା, ରୋଷେଇ ଅଛି, ରୋଷେଇ କରୁନାହାନ୍ତି।
ନାଇଁ, ଏଇ ଯେଉଁ ଅଭିଯୋଗ ସବୁ କରୁଛନ୍ତି, ବୁଝିଲେ, ଆପଣ ଲିଖିତ ଦିଅନ୍ତୁ, ମୁଁ ସେ ଅଭିଯୋଗଟାକୁ ତର୍ଜମା କରିବି। ଯଦି କିଛି ସେମିତି ଅସୁବିଧା ଥିବ, ନିଜ ଲେବୁଲରେ ସବୁ ଯାହା ସମାଧାନ କରିବା କରିବି, ନହେଲେ ଯଦି ଅଥରିଟିଙ୍କୁ ଜଣେଇବି। ସବୁ ଯଦି କିଛି କରିବାର ଅଛି କରିବି। ଆଉ ଆପଣ ସବୁ ଅଭିଯୋଗ କୁହନ୍ତୁ, ଦିଅନ୍ତୁ ମୋତେ। ଯୋଉ ଅଭିଯୋଗ।
ସାର୍, ତାପରେ କଥା ହେଉଛି ଯେଉଁ ବାଦଲ ପିଲା ଅଛି, ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ସେମାନେ ନିଜ ଡ୍ୟୁଟି ନ କରିକିରି ସେମାନେ କ୍ଲରିକାଲ ରହୁଛନ୍ତି। ଜଣେ ମାନେ କିରାଣୀଙ୍କ ଅଣ୍ଡରରେ ତିନି ଜଣ ରହୁଛନ୍ତି ସହଯୋଗ କରିବା ପାଇଁ। ଏଇଟା ସାର୍ କେମିତି?
ନାଇଁ, ଶୁଣନ୍ତୁ, ଯାହାର ଯୋଗ୍ୟତା ନେଇ ଧର ଜଣେ କିଏ କରିପାରୁଛି ଗୋଟେ କାମ, ଆମେ ତାକୁ ଡାକିକି ଯଦି କୋଉଠି କରେଇ ପାରୁଛନ୍ତି, ସେଠି କିଛି ଅସୁବିଧା ନାହିଁ ମୁଁ ଭାବୁଛି, ଯାହା ମୋ ମତାମତ।
ଆଟେଣ୍ଡାଣ୍ଟ ପୋଷ୍ଟଟା?
ପୋଷ୍ଟ ନୁହେଁ, ସେ କ'ଣ ଏଠି
ଖାଲି ଏତିକି ନୁହେଁ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବାୟୋ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ମେଡିକାଲର ପୁଳା ପୁଳା ଅଳିଆ ଗଦା ରହିଛି। ଏପଟେ 11 ଜଣ ଡାକ୍ତର ଥିବାବେଳେ ଓପିଡିରେ ଦେଖିବାକୁ ମିଳୁଛି ତାଲା। ଶହ ଶହ ରୋଗୀ ଡାକ୍ତରଙ୍କୁ ଅପେକ୍ଷା କରି ନିରାଶ ହୋଇ ପ୍ରାଇଭେଟ୍ କ୍ଲିନିକ୍ରେ ଚିକିତ୍ସିତ ହେଉଛନ୍ତି। ସରକାରୀ ସ୍ୱାସ୍ଥ୍ୟସେବା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।